ଭୋଗରାଇ ଥାନା ଛକରୁ ଜଳେଶ୍ୱର ଆଡ଼କୁ ଧୀରେ ଧୀରେ ଆମର ଗତି ଆରମ୍ଭ ହେଲା। ସେତେବେଳେ ଆମେ ପ୍ରାୟ 4ରୁ 5 କିଲୋମିଟର ଆସିଲା ପରେ ଆମେ ପାଇଲେ ବେଣୁଦା ଛକ। ଏ ବେଣୁଦା ଛକରେ ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଭବ୍ୟ ଦେଉଳଟିଏ। ମହାପ୍ରଭୁ ବେଣୁଦା ଅଞ୍ଚଳବାସୀଙ୍କ ଦ୍ୱାରା ପୂଜା ପାଉଛନ୍ତି, ସେମାନଙ୍କଠାରୁ ଅନ୍ତରର ଭକ୍ତି ନୈବେଦ୍ୟକୁ ଗ୍ରହଣ କରୁଛନ୍ତି। ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି ଆମକୁ ସ୍ୱାଗତ କରି ନେବା ପାଇଁ। ଚାଲନ୍ତୁ ପ୍ରେମରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୁଲ ରସିଆ ଆମ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ସମ୍ଭବତଃ ତାଙ୍କୁ ଯିଏ ଭଲ ପାଇଲା ସେ ତାକୁ ଫୁଲରେ ଫୁଲରେ ପୋତି ଦିଅନ୍ତି। ନାକରେ ନାକୁଆସି, ନାକଚଣା, କାନରେ କୁଣ୍ଡଳ, ମଥାରେ ମଥାମଣି, ହୃଦରେ ହୃଦପଦକ, କରରେ କରପଲ୍ଲବ, ଆଡ଼ଗଣ୍ଠିଆ ସୁନ୍ଦର ତୁଳସୀ ଦୟଣାର ଅପୂର୍ବ ମାଳରେ ମୋ ଜଗନ୍ନାଥ ସଜେଇ ହେବାକୁ ଭାରି ଭଲ ପାଆନ୍ତି। ବେଣୁଦା ଗ୍ରାମବାସୀମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବସେଇଛନ୍ତି। କେମିତି ସଜେଇଛନ୍ତି, କେମିତି ଠାକୁର ବେଶ ହୋଇଛନ୍ତି, ଆସନ୍ତୁ ଦେଉଳ ଭିତରେ ସମସ୍ତେ ପ୍ରବେଶ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ।
ଧନ୍ୟ କାଳିଆ ଶାନ୍ତ, ଧନ୍ୟ ତୁମର ଲୀଳା। ଆପଣ ଦେଖନ୍ତୁ, ରତ୍ନ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି। ମହାପ୍ରଭୁଙ୍କର ସୁଦୃଶ୍ୟ ସୁନ୍ଦର କଳେବର ନିଶ୍ଚିତ ରୂପରେ ଆପଣଙ୍କର ମନକର୍ଣ୍ଣକୁ ଆକର୍ଷିତ କରିବ। କୁନି କୁନି ଜଗନ୍ନାଥ ମଧ୍ୟ ରତ୍ନ ମଣ୍ଡପରେ ବିଜେ କରିଛନ୍ତି। ଯାହା ଅଞ୍ଚଳବାସୀଙ୍କୁ ପଚାରି ବୁଝାପଡ଼ିଲା, ପ୍ରଥମେ ଏଇ କୁନି ଜଗନ୍ନାଥ ଏଇ ଅଞ୍ଚଳର ଭକ୍ତମାନଙ୍କର ଆଗ୍ରହରେ ଭକ୍ତିରେ ନିଜେ ଶ୍ରୀକ୍ଷେତ୍ରରୁ ଆସିଥିଲେ। ଜଣେ ଗୃହୀ ଭକ୍ତ ତାଙ୍କୁ ଶ୍ରୀକ୍ଷେତ୍ରରୁ ଆଣି ନିଜ ଘରେ ରଖି ପୂଜା କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏପଟେ ଦୀଘା ସମୁଦ୍ର ଅଞ୍ଚଳ, ସେପଟେ ସୁବର୍ଣ୍ଣରେଖା ନଦୀ, ତା ମଝିରେ ଏ ଭୋଗରାଇ ବ୍ଲକ, ତା ଭିତରେ ବେଣୁଦା ଗାଁ। ଏଠୁ ମହାପ୍ରଭୁଙ୍କ ପାଖକୁ ଯିବା ପହଞ୍ଚିବା ବଡ଼ କଷ୍ଟଦାୟକ, କିନ୍ତୁ ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ି ରହିବା ଏ ଅଞ୍ଚଳବାସୀଙ୍କ ପାଇଁ ଭାରି ସହଜ। ସେଇ ଭାବକୁ ଜାଣିଲେ ଆମର ଉତ୍କଳର ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ତାଙ୍କରି ତତ୍ତ୍ୱାବଧାନରେ ଏଠି ମନ୍ଦିରର ଶୁଭ ଦିଆଗଲା 1994 ମସିହାରେ। 1999 ମସିହା ଜୁଲାଇ ମାସର 14 ତାରିଖରେ ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେଲା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଭବ୍ୟ ବିଶାଳ କଳେବର ଆପଣ ଦର୍ଶନ କରୁଛନ୍ତି, ସେ ରୂପ ମହାପ୍ରଭୁ ଗ୍ରହଣ କଲେ ଏବଂ ଗ୍ରାମବାସୀମାନଙ୍କ ଦ୍ୱାରା ପୂଜା ପାଇଲେ। ଜଣେ ଭକ୍ତର ଭାକ୍ତିକ ଭାବନା ସାମୂହିକ ଭକ୍ତମାନଙ୍କ ଭିତରେ ପ୍ରତିଫଳିତ ହେଲା, ଆଉ ତାର ପ୍ରତିଫଳନ ହେଉଛି ବେଣୁଦା ଗାଁର ଶ୍ରୀ ଜଗନ୍ନାଥ ମନ୍ଦିର।
ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ, ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ। ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ, ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ। ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଏମିତି ତ ବାର ବାର ବନ୍ଧୁ, ଏମିତି ତ ବାର ବାର, ଏମିତି ତ ବାର ବାର।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭାକ୍ତିକ ଆବେଦନ ଭୋଗରାଇ ବ୍ଲକର ପ୍ରତ୍ୟେକ ଅଞ୍ଚଳବାସୀଙ୍କୁ ଛୁଇଁଛି। କାରଣ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ନାମ ପ୍ରଚାର ଏଠି ଖୁବ୍ ପ୍ରଭାବ ବିସ୍ତାର କରିଛି, ଆଉ ସମସ୍ତେ ଏଠି ପ୍ରେମୀ, ଆଧ୍ୟାତ୍ମିକ ଭାବଧାରାରେ ବଢ଼ୁଥିବା ବ୍ୟକ୍ତିତ୍ୱ। ଜଗନ୍ନାଥ ମନ୍ଦିର ପ୍ରାୟତଃ ଏଠି ଅଞ୍ଚଳେ ଅଞ୍ଚଳେ, ଗ୍ରାମେ ଗ୍ରାମେ ଅଛି, କିନ୍ତୁ ଏ ସୀମିତ ସମୟ ଭିତରେ ଆମେ କ'ଣ ଆଉ ସବୁ ଅଞ୍ଚଳକୁ ବୁଲିପାରିବା? ସଞ୍ଜ ନଇଁ ଆସିଲାଣି, ମୋତେ ଆଜିର ଏ କାର୍ଯ୍ୟକ୍ରମକୁ ସମୟର ନିର୍ଦ୍ଦେଶରେ ଏଇଠି ବିଶ୍ରାମ ଦେବାକୁ ପଡ଼ିବ। ଆମ ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ତରଫରୁ ଏ ଭୋଗରାଇ ବ୍ଲକର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅନେକ ଅନେକ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ପ୍ରେମରେ କହିବା, ଜୟ ଜଗନ୍ନାଥ।